ପାଟଣାଗଡ଼ ପାଟନେଶ୍ୱରି ମହିଳାଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିତାଭ ଠାକୁରଙ୍କ ସଭାପତିତ୍ୱରେ 8 ଦିବସୀୟ ଆତ୍ମରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଯୋଗଦେଇ ଛାତ୍ରୀମାନଙ୍କୁ କିପରି ଆତ୍ମରକ୍ଷା କରିପାରିବେ ସେ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହ ଛାତ୍ରୀମାନେ ଯୋଗ ଦେଇଥିଲେ। ଆସନ୍ତା 16 ତାରିଖରେ 8 ଦିବସୀୟ ଆତ୍ମରକ୍ଷା ତାଲିମ ଶିବିର ଉଦଯାପିତ ହେବ। ପାଟଣାଗଡ଼ରୁ ପାଟଣା ସମାଚାର।
ଆଜି ପାଟନେଶ୍ୱରି ମହିଳାଡିଗ୍ରୀ ମହାବିଦ୍ୟାଳୟର ସେଲ୍ଫ ଡିଫେନ୍ସ ଟ୍ରେନିଂ ପ୍ରୋଗ୍ରାମରେ ମୁଁ ଅତିଥି ହେଇକରି ଆସିଥିଲି ଆଉ ପିଲାମାନେ ବହୁତ ଶୃଙ୍ଖଳିତ ଢଙ୍ଗରେ ବସିଥିଲେ। ତାଙ୍କ ପାଖକୁ ତାଙ୍କୁ କୁହାଗଲା କି ସେଲ୍ଫ ଡିଫେନ୍ସ ସରକାର ନେଇଛନ୍ତି ଗୋଟେ ପଦକ୍ଷେପ, ସବୁ କଲେଜ ମାନଙ୍କରେ କିଭଳି ଛାତ୍ରୀମାନଙ୍କୁ ଆତ୍ମରକ୍ଷା ଟ୍ରେନିଂ ଦେଇକରି ତାଙ୍କୁ ଷ୍ଟ୍ରଙ୍ଗ କରିବେ। ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ଏବଂ ପାଟନେଶ୍ୱରି ମହିଳାଡିଗ୍ରୀ ମହାବିଦ୍ୟାଳୟ ଆଜି ଏଥିରେ ସାମିଲ ହେଇଛି। ମୁଁ ଆଶା କରୁଛି ସମସ୍ତେ ହୃଦୟତାର ସହିତ ଏ ଟ୍ରେନିଂକୁ ନେବେ ଏବଂ ଆଗାମୀ ଦିନରେ ସେଟାକୁ କାମରେ ଲଗାଇବେ। ସେଥିପାଇଁ ଆମର ପ୍ରିନ୍ସିପାଲ ସାର୍ ଅଛନ୍ ଯେ ଠାକୁର ବାବୁ, ତାଙ୍କର ମଧ୍ୟ ବହୁତ ଆକ୍ଟିଭ ପାର୍ଟିସିପେସନ୍ ରହିଛି। ମୁଁ ଆଶା କରୁଛି ସେ ସବୁ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇକରି ଠିକ୍ ହିସାବରେ ଟ୍ରେନିଂଟାକୁ ଆଗକୁ ନେବେ।